ଅନୁରୋଧ କରୁଛୁ ଆମେ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଏଇ ଯେଉଁ 3 ବର୍ଷ କି 4 ବର୍ଷ ଲେଖା ରହିଲୁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଯେହେତୁ ଆବୋଲିସ୍ ହେଇଗଲା, ଆମକୁ ସେଥିରେ ସାର୍ ଇନକ୍ଲୁଡ଼ କରାଯାଉ ଏବଂ ସରକାରୀ ମାନ୍ୟତା ଦିଆଯାଉ। ଯେଉଁ ଅନୁସାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସବୁ ସୁବିଧା ପାଉଛନ୍ତି, ଆମକୁ ସେଇଟା ସାର୍ ଯୋଗାଇ ଦିଆଯାଉ।
ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଆନ୍ଦୋଳନ ଦୀର୍ଘ ଦିନ ହେବ ଚାଲିଛି, କାହିଁକିନା ସମାନ କାମକୁ ସମାନ ଦରମା ସେମାନେ ପାଉନାହାନ୍ତି। ଯଦି ଦେଖିବା, ଅନ୍ୟ ଶିକ୍ଷକମାନେ ଯେଉଁମାନେ ରେଗୁଲାର ଅଛନ୍ତି, ସେମାନେ ସେଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସମାନ ଦରମା ପାଉଛନ୍ତି। କିନ୍ତୁ ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବାରମ୍ବାର ଅଭିଯୋଗ ପରେ ବି ସରକାରୀ ସୁବିଧା ଉପଲବ୍ଧ ନ ହେଉଥିବାରୁ ଆଜି ସିଏମ୍ଙ୍କ ଗ୍ରିଭେନ୍ସରେ ପହଞ୍ଚିଛନ୍ତି ଏବଂ ଧାରଣା ଦେବେ ବୋଲି ଶହ ଶହ ଶିକ୍ଷକ ଏଠାରେ ଉପସ୍ଥିତ ଅଛନ୍ତି। ଆଲୋଚନା କରିବା। ଭାଇ, ଆପଣମାନେ ବିଭିନ୍ନ ସମୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଯେହେତୁ ରହିଛନ୍ତି, ସମାନ ପାଠ ପଢ଼ାଉଛନ୍ତି, ସମାନ ଦରମା ମିଳୁନି, ଆକୁ ନେଇ ଆନ୍ଦୋଳନ କରୁଛନ୍ତି। ପୁଣି ଥରେ କ'ଣ ଆପଣଙ୍କ ଆବଶ୍ୟକତା ରହିଛି ଯେ କ'ଣ ପାଇଁ ଆପଣ ସରକାର ଅଣଦେଖା କରୁଛନ୍ତି?
ସାର୍, ମୋ ନାଁ ହେଲା Sudhir Kumar Sethi. All Odisha special school employees ଆସୋସିଏସନ୍ର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ଆମର ସବୁ ସାର୍ ଯେଉଁ ସ୍କୁଲ ଗୁଡ଼ା ଅଛି ସବୁ ଆମ ସ୍ୱତନ୍ତ୍ର ବିଦ୍ୟାଳୟ ସବୁ, ଏଥିରେ ସବୁ ଆମର ମୂକ ବଧିର ପିଲାମାନଙ୍କୁ, ଆମର ଯେଉଁମାନେ ମେଣ୍ଟାଲ ରିଟାର୍ଡେସନ୍ ସେ ପିଲାମାନଙ୍କୁ ଏବଂ ବ୍ଲାଇଣ୍ଡ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ସାର୍ ସେମାନଙ୍କୁ ପାଠ ପଢ଼ାଯାଏ। ଏଇ ଯେଉଁ ସ୍କୁଲରେ ସବୁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ପ୍ରାୟ 750 800 ଭଳିଆ ଏମ୍ପ୍ଲୟିଜ୍ ହେବେ। ଆମର କ'ଣ କି ଆମେ ଚାହୁଁଛୁ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଆବୋଲିସ୍ ହେଲା, ଯେଉଁ ସିଷ୍ଟମଟା ଆବୋଲିସ୍ ହେଲା, ଆମକୁ ସେଥିରେ ଇନକ୍ଲୁଡ଼ କରାଯାଉ। କାରଣ ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦରମା ହିଁ ପାଉଛୁ। ଇନକ୍ରିମେଣ୍ଟ ବି ପ୍ରତିବର୍ଷ ଆମର ଯେଉଁ 10% ଲେଖା ଯେଉଁ ଆମର ରିଭାଇଜ୍ ହେଉଛି ଆନୁଆଲ୍ ଯେଉଁ ଇନକ୍ରିମେଣ୍ଟଟା, ସେଇଟା ବି ଆମେ ଆଭେଲ୍ କରୁଛୁ। ତେଣୁ ପୁରୁଣା ସ୍କୁଲର ସାର୍ ଯେଉଁମାନେ ଅଛନ୍ତି ବି, ପୁରୁଣା ଷ୍ଟାଫ୍ ସବୁ ଯେଉଁମାନେ 6 ବର୍ଷ କମ୍ପ୍ଲିସନ୍ କରିଛନ୍ତି ଚାକିରି କାଳ ତାଙ୍କର, ସେମାନେ ବି କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ଯେମିତି ଅଲଗା ଗଭର୍ଣ୍ଣମେଣ୍ଟର ସ୍କୁଲର ଯେଉଁ ଏମ୍ପ୍ଲୟି ମାନେ ଯେମିତି ପାଉଛନ୍ତି, ସେମିତି ଆଜ୍ଞା ପାଉଛନ୍ତି। ତେଣୁ ଆମର ଗୋଟେ ଅଭିଯୋଗ କ'ଣ, ଅନୁରୋଧ କରୁଛୁ ଆମେ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଏଇ ଯେଉଁ 3 ବର୍ଷ କି 4 ବର୍ଷ ଲେଖା ରହିଲୁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଯେହେତୁ ଆବୋଲିସ୍ ହେଇଗଲା, ଆମକୁ ସେଥିରେ ସାର୍ ଇନକ୍ଲୁଡ଼ କରାଯାଉ ଏବଂ ସରକାରୀ ମାନ୍ୟତା ଦିଆଯାଉ। ଯେଉଁ ଅନୁସାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସବୁ ସୁବିଧା ପାଉଛନ୍ତି, ଆମକୁ ସେଇଟା ସାର୍ ଯୋଗାଇ ଦିଆଯାଉ।
ବଡ଼ କଥା ହେଉଛି, ଯେଉଁ ଅନ୍ଧ କିମ୍ବା ଯେଉଁ ଦିବ୍ୟାଙ୍ଗମାନଙ୍କୁ ଏଥିରେ ସୁଯୋଗ ମିଳେ ପଢ଼ିବା ପାଇଁ ପିଲାମାନଙ୍କୁ ବି, କିନ୍ତୁ ସେମାନଙ୍କୁ କାହିଁକି ଏତେ ଅଣଦେଖା?
ସେମାନଙ୍କୁ ସାର୍ ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପେଶାଲ ସ୍କୁଲ, ସ୍ୱତନ୍ତ୍ର ବିଦ୍ୟାଳୟ, କିନ୍ତୁ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ବି ଗୋଟେ ଅଛି ଆଜ୍ଞା, SSBD department ଅଛି। କିନ୍ତୁ ସେଇ ପ୍ରକାର ଫୋକସ୍ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଆନ୍ତା, ତାହେଲେ ଯେଉଁମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସବୁ ପିଲାମାନେ, ଆମର ଦିବ୍ୟାଙ୍ଗ ପିଲାମାନେ, ସେମାନେ ବହୁତ ବେନିଫିଟ୍ ହୁଅନ୍ତେ। ଏବଂ ଯେଉଁମାନେ ଟିଚର୍ ମାନେ କି ଏମ୍ପ୍ଲୟି ମାନେ ସେମାନଙ୍କର ସେବା କରୁଛନ୍ତି ବର୍ଷ ବର୍ଷ ଧରି, ସେମାନେ 25-30 ବର୍ଷ ହେଲା ଚାକିରି କରୁଛନ୍ତି, ସେମାନଙ୍କର ବି ସେମାନେ କିଛି ଗଭର୍ଣ୍ଣମେଣ୍ଟରୁ ସୁବିଧା ପାଆନ୍ତେ। କିନ୍ତୁ ଯେହେତୁ ଆମକୁ ପୂର୍ଣ୍ଣ ଅନୁଦାନ ସରକାର ଦେଉନାହାନ୍ତି, ସରକାର କରୁନାହାନ୍ତି, ସେଥିପାଇଁ ଆଜ୍ଞା ସମସ୍ତେ ଆମେ ହା ହତାଶ ଭିତରେ ଅଛୁ।
ସାର୍, ଆପଣ ଜଣେ ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଯେତେବେଳେ ଚକ୍ ଧରିବା ସ୍ଥାନରେ ଆଜି ବ୍ୟାନର ଧରିକି ଆପଣ ସିଏମ୍ ଗ୍ରିଭେନ୍ସ ସାମ୍ନାରେ ନିଜ ଦାବିପତ୍ର ଜଣାଉଛନ୍ତି, ପ୍ରକୃତ ଘଟଣା କ'ଣ? କାହିଁକି ଆପଣଙ୍କୁ ଏତେ?
ଆଜ୍ଞା ନାଇଁ ସାର୍, କହିବା କଥା ଯେ ଆମେ ହେଲୁ ସ୍ୱତନ୍ତ୍ର ସ୍କୁଲର ଟିଚର, ସ୍ପେଶାଲରେ ଅଛୁ। କିନ୍ତୁ ଆମ କହିବା କଥା, ଯେମିତି କଣ୍ଟ୍ରାକ୍ଚୁଆଲ ଉଠେଇ ଦିଆହେଲା, ଯେମିତି ଅଲଗା ଏମ୍ପ୍ଲୟୀମାନଙ୍କୁ ଦିଆଯାଉଛି, ଆମକୁ ସେମିତି ଦିଆଯାଉ। ଏଇଟା ଗୋଟେ ସରକାରକି ଆମର ଅନୁରୋଧ।
କ'ଣ କ'ଣ ଦାବି ଆପଣ?
ଆମର ଦାବି ଅଛି, ଆମର କଣ୍ଟ୍ରାକ୍ଚୁଆଲ ଉଠେଇ ଦିଆଯାଉ। ଆମେ ଯେମିତି ଆମର ଅଲଗା ଏମ୍ପ୍ଲୟୀ ମାନେ ଦରମା ପାଉଛନ୍ତି, ଆମେ ସେମିତି ପାଉ। ଆଉ ଆମର ସର୍ଭିସ୍ ରେକର୍ଡ଼ ଖୋଲାଯାଉ।
ଯଦି ଦେଖିବା, ସମାନ କାମ ଆପଣ କରୁଛନ୍ତି, କିନ୍ତୁ ସମାନ ଦରମା ମିଳୁନାହିଁ କି ସମାନ ସୁବିଧା ମିଳୁନାହିଁ। ସେଇ ଜାଗାରେ ଯେଉଁମାନେ ରହିଛନ୍ତି ରେଗୁଲାର ବେସିକ୍ରେ, ତାଙ୍କୁ ପୂର୍ଣ୍ଣ ଅନୁଦାନ ମିଳୁଛି। ଯେ ଏଥିରେ ଫରକ କ'ଣ ରହୁଛି ଦୁଇ ଜଣଙ୍କ ଭିତରେ?
ଏଥିରେ ଫରକ କ'ଣ ରହୁଛି ଆମେ ତ କିଛି ଜାଣିପାରୁନୁ, କିନ୍ତୁ ଆମକୁ ଆମର ଅନୁରୋଧ ରେଗୁଲାର କରାଯାଉ ଏବଂ ଆମକୁ ସମାନ ଦରମା ଦିଆଯାଉ।
ପାଉଛନ୍ତି କ'ଣ? ପରିବାର ଚଳୁଛି ସେଥିରେ?
ନାଇଁ ଆଜ୍ଞା, ପରିବାର ଚଳିପାରୁନାହିଁ, ବହୁତ ଅସୁବିଧା ଭୋଗ କରୁଛୁ ଆଜ୍ଞା।
କେମିତି ଚଳୁଛନ୍ତି ଆପଣ, ଜଣେ ଦିବ୍ୟାଙ୍ଗ, ଘରେ ବାପା ମା ପିଲା?
କ'ଣ କରିବୁ ବାବୁ, ଯାହା ଯେମିତି ଚଳୁଛୁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ସରକାର ଆମ ଦାବିପତ୍ର ପୂରଣ କଲେ ଆମେ ଟିକେ
ଶୁଣୁନାହାନ୍ତି କି ନା କ'ଣ?
କହିପାରିବୁନୁ ବାବୁ, କିନ୍ତୁ ଆମର ଅନୁରୋଧ ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ଫୋକସ୍ ପକାଉ, ଦେଖୁ, ତା ଆଖିରେ ଟିକେ ଦେଖନ୍ତୁ।
ମ୍ୟାଡ଼ାମ୍, ଆପଣ ବି ଆଜି ଛିଡ଼ା ହେଇଛନ୍ତି ସମସ୍ତଙ୍କ ସାମ୍ନାରେ ବ୍ୟାନର ଧରି। ଯେଉଁ ସମୟରେ ସ୍କୁଲ ଯିବା କଥା, ପିଲାଙ୍କୁ ପାଠ ପଢ଼ାଇବା କଥା, ସେ ଜାଗାରେ ଆପଣ ଛିଡ଼ା ହେଇଛନ୍ତି ନିଜର ହକ୍ ପାଇଁ। ଯେ କ'ଣ କହିବେ, ଆକୁ ନେଇ ସରକାର କ'ଣ ଗୁହାରି ଜଣାଇବେ?
ତ ଆମେ ଯେହେତୁ ସମସ୍ତେ ଯେମିତି ପାଠ ପଢ଼ାଉଛନ୍ତି, ଆମେ ବି ସେମିତି। ଆମେ ଆଜି ଏ ଜାଗାରେ କାହିଁକି ଠିଆ ହେଇଛୁ? ଆମକୁ ରେଗୁଲାର କରାଯାଉ। ଆମେ ବି ଏତିକି ଦରମାରେ ଆମେ ବି ଚଳିବା ପାଇଁ ବହୁତ କଷ୍ଟ ହେଇଯାଉଛି ଆମକୁ। ସରକାରକୁ ଆମେ ଏତିକି ମାନେ ଅନୁରୋଧ କରୁଛେ, ଆମକୁ ବି ରେଗୁଲାର କରାନ୍ତୁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଦିବ୍ୟାଙ୍ଗ ଆପଣ ଦେଖିପାରୁନାହାନ୍ତି, ଆପଣଙ୍କ ଭଳି ଅନେକ ରହିଛନ୍ତି 700ରୁ 800 ଶିକ୍ଷକ। ଯେ କଥା ହେଉଛି, ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କଷ୍ଟ, ଆପଣଙ୍କଠୁ ଭିନ୍ନ, କିନ୍ତୁ କାହିଁକି ଏତେ ଅନୁକମ୍ପା ଆପଣଙ୍କ ପାଇଁ, ଏତେ ଅଣଦେଖା କାହିଁକି?
ତ ଆମେ ତ ସେଟା ଜାଣିନୁ, ସରକାର କ'ଣ ପାଇଁ ଆମେ ବୋଧେ ଦିବ୍ୟାଙ୍ଗ ବୋଲି ଆମକୁ ହୀନ ଚକ୍ଷୁରୁ ଦେଖୁଛନ୍ତି କି କ'ଣ ଆମେ ଜାଣିନୁ। ତଥାପି ଯଦି ବି ସେମିତି ଦେଖୁଥାନ୍ତି, ଆମେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ନ ଦେଖିକି ମାନେ ସମସ୍ତଙ୍କୁ ଯେମିତି ରେଗୁଲାର କରୁଛନ୍ତି, ଆମେ ସେମିତି କରନ୍ତୁ, ଆମକୁ ବି ଗୋଟେ ଭଲ ନଜରରେ ଦେଖନ୍ତୁ, ଏହା ହିଁ ସମାନ ଦରମା ମିଳୁ, ଏହା ହିଁ ଆମର ଅନୁରୋଧ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ରହିଛନ୍ତି ଦିବ୍ୟାଙ୍ଗମାନଙ୍କର ଦାବି ରହୁଛି ଯେ ଯେହେତୁ ସେମାନେ ଦିବ୍ୟାଙ୍ଗ ପଢ଼ାଉଛନ୍ତି, ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତକୁ ନେଇକି ଏବେ ଉଠିଛି ପ୍ରଶ୍ନ। କାହିଁକି ନା ଯେହେତୁ ଦିବ୍ୟାଙ୍ଗ, କିଏ ଦେଖିପାରୁନାହିଁ, କିଏ ଛୋଟା କଥା ହେଉଛି, ସେମାନେ ଭବିଷ୍ୟତରେ କିଛି ସେମିତି କିଛି କରିପାରିବେନି। କିନ୍ତୁ ସମାନ ଯଦି ଦେଖିବା, ଜଣେ ରେଗୁଲାର କର୍ମୀଟି ଯେତିକି ଦରମା ପାଉଛି ତାଠୁ ବହୁତ କମ୍ ସାଲେରୀ ଏମାନେ ପାଉଛନ୍ତି ଏବଂ ପିଲାଙ୍କୁ ମଧ୍ୟ ସେଇ ସମୟ ଦେଇ ପଢ଼ାଉଛନ୍ତି। କିନ୍ତୁ ସରକାର କାହିଁକି ଏତେ ନିଦାବିଷ୍ଣୁ ସାଜିଛନ୍ତି, ସେମାନଙ୍କ ପ୍ରତି କାହିଁକି ଏତେ ବୈମାତୃକ ମନୋଭାବ? ଅପେକ୍ଷା ଯେ ସିଏମ୍ ଗ୍ରିଭାନ୍ସରେ ପହଞ୍ଚିବା ପରେ, ପୂର୍ବ ଯେହେତୁ ଧାରଣା କଣ୍ଟିନ୍ୟୁ ଥିଲା, ସିଏମ୍ଙ୍କ ଗ୍ରିଭାନ୍ସରେ ପହଞ୍ଚିବା ପରେ କ'ଣ ତାଙ୍କ ପ୍ରତି ଆଖି ଦୃଶିଆ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।